ଓଡ଼ିଶାରେ ଲଗାଣ ବର୍ଷାରେ ଲାଗି ରହିଥିବା ବେଳେ ଏହି ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବୈଦାଖିଆ ସ୍ଥିତ ଗଡ଼ଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୋଚନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଦ୍ୟାଳୟର ଶ୍ରେଣୀଗୃହ ଭିତରେ ଆଣ୍ଠୁଏ ପାଣି ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବାଧା ଉପୁଜିଛି। ଖାଲି ଶ୍ରେଣୀଗୃହ ନୁହେଁ, ସ୍କୁଲ ପରିସର ପାଣିରେ ଭର୍ତ୍ତି, ନଳକୂପଟି ମଧ୍ୟ ବୁଡ଼ିଯାଇଛି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ମଧ୍ୟ ବାଧା ଉପୁଜିଛି। ଅଫିସ ଭିତରେ ପାଣି ପଶିଥିବାରୁ ରେକର୍ଡ ପତ୍ର ନଷ୍ଟ ହୋଇଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଭିଭାବକ ଶିକ୍ଷକ।
ଏଇ ବର୍ଷା, ଲଗାଣ ବର୍ଷା ଫଳରେ ଆମ ଶ୍ରେଣୀ ସ୍କୁଲ ଚାରିପଟ ତ ପାଣି ଜମି ଯାଇଛି ପୁରା। ପିଲାମାନେ ଯେଉଁ ଚାଲିବାରେ ବି ଆମେ ଚାଲିକି ବି ଆସିପାରୁନାହୁଁ ସ୍କୁଲ ଭିତରକୁ। ତାପରେ ଶ୍ରେଣୀ ଗୃହ ସମୁଦାୟ ଦୁଇଟା, ଦୁଇଟାରୁ ଗୋଟେ ଗୃହରେ ରହିଛି ଗଡ଼ରେଜ କିଛି ଆଉ ଚାଉଳ ଫାଉଳ ରହୁଛି। ଆଉ ସେଠି ଗୋଟିଏ କ୍ଲାସ୍ ବସନ୍ତି। ସମୁଦାୟ ଆମର 42 ପିଲା ଆଉ ଷଷ୍ଠ ଶ୍ରେଣୀରେ ହେଉଛନ୍ତି 17 ପିଲା। ଦେଖିଲା ବେଳକୁ ସେ କ୍ଲାସ୍ରେ ଆଣ୍ଠିଏ ପାଣି ପଶିକି ରହିଛି। ଅଫିସ୍ ଭିତରେ ବି ପାଣି ପଶି ଯାଇଥିଲା ରାତିରେ। ଆଉ ଫାଇଲ୍ ପତ୍ର ବି କିଛି କିଛି ଓଦା ହେଇଯାଇଛି ଗଡ଼ରେଜ ଇଏରେ। ଏବେ ଟିକେ ହେଉଛି ପୁରା ବାରଣ୍ଡା ପର୍ଯ୍ୟନ୍ତ ପାଣି ପୁରା ଜମିଯାଇଛି। ଆର କ୍ଲାସ୍ରେ ବାରଣ୍ଡା ପର୍ଯ୍ୟନ୍ତ ଜମିଗଲାଣି। ଯଦି ସେଇ କ୍ଲାସ୍ରେ ପାଣି ପଶିଯାଏ, ତାହେଲେ ଏ ସ୍କୁଲ ପୁରା ବନ୍ଦ ହେବାକୁ ଯାଉଛି।
ଆମ ଗାଁ ସ୍କୁଲରେ ବର୍ଷା ଯୋଗୁଁ ପାଣି ପଶି ଯାଉଛି, ଛୁଆ ପାଠ ପଢ଼ି ପାରୁନାହାନ୍ତି ଆଉ କ୍ଲାସ୍ ବି କୌଣସି ହିସାବରେ ହେଇପାରୁନାହିଁ। ଆଉ ବର୍ଷାର ପ୍ରକୋପ ତ ବର୍ତ୍ତମାନ ଜାରି ରହିଛି। ଆଗରୁ 4-5 ଦିନ ଏମିତି ବର୍ଷା ହେବା ଫଳରେ ସ୍କୁଲ ବି ବନ୍ଦ ଥିଲା। ଏବେ ବି 2 ଦିନ ହେଲାଣି ଯେଉଁ ବର୍ଷା ହେଉଛି, ସ୍କୁଲକୁ ଛୁଆ ପଠଉଛୁ ଆମେ, ପାଠ ପଢ଼ିବେ କେମିତି ସେ ବର୍ତ୍ତମାନ ସେଇ ଚିନ୍ତାରେ ଆମେ ଅଛୁ।
2 ଦିନ ହେଲା ବର୍ଷା ହେବା ଯୋଗୁଁ ଆମ ସ୍କୁଲରେ ରୋଷେଇ ହେଇପାରୁନି। ଆମେ ବହୁତ କଷ୍ଟରେ ରୋଷେଇ କରୁଛୁ। ଟେବୁଲ ଉପରେ ଥୋଇକି ଗ୍ୟାସ୍ ଯୋଗୁଁ ଛୁଆ ବି ବସିକି ଖାଇପାରୁନାହାନ୍ତି। ଶ୍ରେଣୀ ଗୃହରେ ବି ପାଣି ବହୁତ ପଶିଛି, ଛୁଆ ବି ଭଲରେ ପାଠ ପଢ଼ି ପାରୁନାହାନ୍ତି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।